ସବୁଠୁ ଦାମୀ। ଆସନ୍ତାକାଲି କୋଚିରେ ବସିବ 2023 ପାଇଁ ଆଇପିଏଲ୍ ହାଟ। ଅପରାହ୍ନ 2:30ରେ ହେବ ମିନି ଅକ୍ସନ୍। ନିଲାମରେ ଭାଗ ନେବେ 405 ଖେଳାଳି, ଯାହାଙ୍କ ଭିତରେ ଅଛନ୍ତି 273 ଭାରତୀୟ ଏବଂ 132 ବିଦେଶୀ ଖେଳାଳି। ଖେଳାଳି କିଣିବା ପାଇଁ କ'ଣ ରହିଛି ନିୟମ, ଆସନ୍ତୁ ଜାଣିନେବା। ସବୁ ଫ୍ରାଞ୍ଚାଇଜି ଦଳ ମିଶି କେବଳ 87 ଖେଳାଳିଙ୍କୁ କିଣିପାରିବେ ଏବଂ ପ୍ରତି ଫ୍ରାଞ୍ଚାଇଜି ଅତି କମ୍ରେ 18 ଖେଳାଳି ଏବଂ ଅତି ବେଶୀରେ 25 ଖେଳାଳି ନିଜ ଦଳରେ ରଖିପାରିବେ। ତେବେ ପ୍ରତି ଦଳ ଅତି ବେଶୀରେ 8 ଜଣ ବିଦେଶୀ ଖେଳାଳିଙ୍କୁ ଟିମ୍ରେ ସାମିଲ କରିପାରିବେ। 25 ପ୍ଲେୟାର୍ସ ବିଶିଷ୍ଟ ସ୍କ୍ୱାଡ୍ ପାଇଁ ଫ୍ରାଞ୍ଚାଇଜି ଟିମ୍ 95 କୋଟି ପର୍ଯ୍ୟନ୍ତ ହିଁ ଖର୍ଚ୍ଚ କରିପାରିବେ। ଗତ ସଂସ୍କରଣରେ ଆଇପିଏଲ୍ ମେଗା ଅକ୍ସନ୍ ହୋଇଥିବାରୁ ଚଳିତ ଥର ଏହା ମିନି ଅକ୍ସନ୍ ହେବ। ତେବେ ମେଗା ଅକ୍ସନ୍ରୁ ବଳକା ଟଙ୍କାକୁ ମିନି ଅକ୍ସନ୍ରେ ଖର୍ଚ୍ଚ କରିବେ ଫ୍ରାଞ୍ଚାଇଜି। ତେବେ ଆସନ୍ତୁ ଜାଣିବା ଯେ ଆଇପିଏଲ୍ ହାଟରେ ଭାଗ ନେବାକୁ ଥିବା କିଛି ତାରକା ଖେଳାଳିଙ୍କ ବେସ୍ ପ୍ରାଇସ୍ ଉପରେ। 2 କୋଟି ବେସ୍ ପ୍ରାଇସ୍ ଥିବା ଖେଳାଳିଙ୍କ ଭିତରେ ଅଛନ୍ତି ଦକ୍ଷିଣ ଆଫ୍ରିକାର ରାଇଲି ରୁସୋ, ନ୍ୟୁଜିଲାଣ୍ଡର କେନ୍ ୱିଲିୟମସନ୍ ଏବଂ ଇଂଲଣ୍ଡର ସେମ୍ କରନ୍, ୱେଷ୍ଟ ଇଣ୍ଡିଜ୍ର ଜେସନ୍ ହୋଲ୍ଡର ଅଛନ୍ତି, ଇଂଲଣ୍ଡର ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ ଅଛନ୍ତି, ୱେଷ୍ଟ ଇଣ୍ଡିଜ୍ର ନିକୋଲସ୍ ପୁରନ ଅଛନ୍ତି ଏବଂ ଇଂଲଣ୍ଡ ଖେଳାଳି ଆଦିଲ ରସିଦ ଅଛନ୍ତି। 1.5 କୋଟି ବେସ୍ ପ୍ରାଇସ୍ରେ ଅଛନ୍ତି ଜେସନ୍ ରୟ, ଡେଭିଡ୍ ମଲାନ ଅଛନ୍ତି, ଆଡମ୍ ଜାମ୍ପା ଅଛନ୍ତି, ସକିବ ଅଲ ହସନ ପ୍ରମୁଖ ଅଛନ୍ତି। ସେଭଳି 1 କୋଟି ବେସ୍ ପ୍ରାଇସ୍ରେ ଅଛନ୍ତି ମୟଙ୍କ ଅଗ୍ରୱାଲ, ମୁଜିବ ଉର୍ ରେହମାନ, ତବରେଜ ସାମ୍ବି ଅଛନ୍ତି, ମନୀଷ ପାଣ୍ଡେ ପ୍ରମୁଖ ଏହି ତାଲିକାରେ ଅଛନ୍ତି। ଅଧିକ ଆଲୋଚନା କରିବା, ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ତଥା କ୍ରୀଡ଼ା ସାମ୍ବାଦିକ ଆମ ସହ ଯୋଡ଼ି ହୋଇଛନ୍ତି। ସମ୍ବିତ ମହାପାତ୍ର, ସ୍ୱାଗତ କରୁଛି ଆଲୋଚନାକୁ। ସମ୍ବିତ ମହାପାତ୍ର, ଯେ ଖେଳାଳିମାନଙ୍କର ବଡ଼ ମଣ୍ଡି ଆସନ୍ତାକାଲି ଦେଖିବାକୁ ମିଳିବ, ତେବେ ଆପଣ କ'ଣ ଆଶା ରଖୁଛନ୍ତି ଏବଂ କିଏ ସବୁଠୁ ଅଧିକ ଦାମୀ ହେବେ?
ରାଧେଶ୍ୟାମ, ବଡ ମଣ୍ଡି କହିବା ଠିକ ହବନି, କାରଣ ଇଏ ଏକ ମିନି ଅକ୍ସନ ହଉଛି। ଖେଳାଳି ମାନଙ୍କୁ ଦଳ ମାନେ ରିଟେନ୍ କରିଛନ୍ତି। ଆପଣ ଜାଣିଛନ୍ତି, ପାଖାପାଖି ଦେଢ ମାସ ତଳେ ନିଲାମ ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ ଦଳରେ କୋଉମାନଙ୍କୁ ରଖିପାରିବେ ନିଲାମ ପୂର୍ବରୁ ତାହା ଦିଆଯାଇଥିଲା। ଦଳମାନଙ୍କୁ ଗୋଟେ ଗାଇଡଲାଇନ ଦିଆଯାଇଥିଲା, ସେ ଅନୁସାରେ ଖେଳାଳି ରହିଛନ୍ତି। ଯୋଉ ଆପଣ ଦେଖିବେ ଯେ ସବୁଠୁ ବଡ କଥା ହଉଛି, ଯୋଉ ନାଁ ଗୁଡିକ ଆପଣ କହିଲେ ଏତେ ବେଷ୍ଟ ପ୍ରାଇସ୍ ଅଛି, ସିଏ ତାକୁ ଟିକେ ପଛରେ ରଖନ୍ତୁ। ପ୍ରଥମେ ହଉଛି ଆବଶ୍ୟକତା। ଆପଣ ବଜାରକୁ ଯାଆନ୍ତି କିଣିବା ପାଇଁ କଣ, ଯାହା ଆପଣ ଘରେ ନଥାଏ। ଆପଣଙ୍କ ଘରେ ଯଦି ବହୁତ ଜିନିଷ ଅଛି, ସେ ଆପଣ ବଜାରକୁ ଯାଇକି ଯେତେ କମ ହେଲେ କି ବେଶୀ ହେଲେ ଦାମ ଆପଣ ନେବେ ନାହିଁ। ଆପଣଙ୍କର ଅତି ଆବଶ୍ୟକ, ତାକୁ ଆପଣ କିଣିବେ। ତେଣୁ ଆସନ୍ତାକାଲି ଯୋଉ ବଡ ଜିନିଷ ହବ, ମୁଣ୍ଡ ବ୍ୟଥା ହବ ବ୍ରାୟନ ଲାରାଙ୍କ ପାଇଁ, କାରଣ ଆପଣ ଦେଖିବେ ସନରାଇଜର୍ସ ହାଇଦ୍ରାବାଦ ପାଖରେ ଖେଳାଳି ହିଁ ନାହାନ୍ତି। ପାଖାପାଖି 13ଟି ଖାଲି ସ୍ଥାନ ଏବଂ ତା ଭିତରେ ଚାରୋଟି ହଉଛି ବିଦେଶୀ ଖେଳାଳିଙ୍କ ସ୍ଥାନ, ଆଉ ସେମାନଙ୍କ ପାଖରେ ଅଧିକ ପର୍ସ, ପାଖାପାଖି 43 କୋଟି ଟଙ୍କା ହାଇଦ୍ରାବାଦ ପାଖରେ ରହିଛି। ତେଣୁ ସେମାନଙ୍କ ପାଇଁ ବଡ ମୁଣ୍ଡ ବ୍ୟଥା ରହିବ ଯେ ତାଙ୍କ ଦଳକୁ ବାଲାନ୍ସ କରିବା ପାଇଁ ବ୍ୟାଟର ଆଦୌ ଭଲ ନାହାନ୍ତି। ତେଣୁ ସେମାନେ ହୁଏତ ବେନ୍ ଷ୍ଟୋକ୍ସଙ୍କ ପାଇଁ ଯାଇପାରନ୍ତି, ଅଧିକା ଟଙ୍କା ପାଇଁ ଯାଇପାରନ୍ତି, 15 କୋଟି 16 କୋଟି ପର୍ଯ୍ୟନ୍ତ ମଧ୍ୟ ଯାଇପାରନ୍ତି। କିନ୍ତୁ ସେମାନେ ମଧ୍ୟ ମନେ ରଖିବେ, ଯଦି ଜଣଙ୍କ ପାଇଁ 13 କୋଟି 14 କୋଟିକୁ ଆମେ ଗଲୁ, ତାହେଲେ ବାକି 12ଟି ପାଇଁ କମ ଅର୍ଥ ରହିବ।
ଟିମ୍ ଚୟନ ପାଇଁ ସାର୍ ପୁରା ବଜେଟରେ ଯିବାକୁ ପଡିବ।
ହଁ, କାରଣ ଆପଣଙ୍କ ପାଖରେ ଯେତିକି ଟଙ୍କା ରହିଛି ତାକୁ ନେଇକି ଆପଣ ମୂଲଚାଲ କରିବେ। ସବୁଠୁ ଅଧିକା ଅର୍ଥ ନେଇକରି ଆସନ୍ତାକାଲିର ମିନି ଅକ୍ସନକୁ ଯାଉଛି ହାଇଦ୍ରାବାଦ। ପାଖାପାଖି 43 କୋଟି ଟଙ୍କା ସେମାନଙ୍କ ପାଖରେ ଅଛି, କିନ୍ତୁ ଦରକାର 13 ଜଣ ଖେଳାଳି। 13 ଜଣ ଖେଳାଳିଙ୍କ ଭିତରୁ 9 ଜଣ ଭାରତୀୟ ଖେଳାଳିଙ୍କୁ ସେମାନେ ନେବେ, 4 ଜଣ ନେବେ ବିଦେଶୀ ଖେଳାଳିଙ୍କୁ। ତେଣୁ ଲାରାଙ୍କ ପାଇଁ ବଡ ଚିନ୍ତାର କଥା ରହିବ କାଲି ଏବଂ ଦେଖିବାକୁ ପଡିବ ସେମାନେ କୋଉ ରଣନୀତି ନେଇକି ଯାଉଛନ୍ତି ଏଇ ନିଲାମରେ। ଆଉ ଦେଖିବେ, ସବୁଠାରୁ ସୁବିଧାଜନକ ସ୍ଥିତିରେ ମୁଁ କହିବି ଯେ ଚେନ୍ନାଇ ଅଛି, ପାଖାପାଖି 21 କୋଟି ଟଙ୍କା ସେମାନଙ୍କ ପାଖରେ, 7ଟି ଖାଲି ସ୍ଥାନ, ବିଦେଶୀ ସ୍ଥାନ ମାତ୍ର 2ଟି। ତେଣୁ ସେମାନଙ୍କ ପାଇଁ ବା ଧୋନିଙ୍କ ପାଇଁ ବିଶେଷ ଭାବରେ ଚିନ୍ତା କରିବାର ଆବଶ୍ୟକତା ନାହିଁ। କିନ୍ତୁ ରୟାଲ ଚ୍ୟାଲେଞ୍ଜର ପାଇଁ ମଧ୍ୟ ଗୋଟେ ସେ ମଧ୍ୟ କଣ ନେବା ପାଇଁ ଚାହୁଁଛନ୍ତି, କାରଣ ତାଙ୍କ ଦଳରେ କଣ ଅଭାବ ଏବଂ ଏଇ ଯୋଉ ନିଲାମ ପ୍ରକ୍ରିୟାରେ ସାମିଲ ଥିବା ଖେଳାଳିମାନଙ୍କ ପକ୍ଷରୁ କିଏ ଶ୍ରେଷ୍ଠ ଭାବରେ ଫିଟ୍ ହେଇପାରିବେ ଦଳ ଭିତରେ। କାରଣ ବଡ ତାରକାଙ୍କୁ ଆପଣ ନେଇକି ଅତୀତରେ ଆପଣ ଦେଖିଛନ୍ତି, ସେମାନେ ବିଶେଷ କିଛି ପ୍ରଦର୍ଶନ କରିନାହାନ୍ତି, ବରଂ କମ ଅର୍ଥରେ ଯାଇଥିବା ଖେଳାଳି ମାନେ ବେଶୀ ଭଲ ପ୍ରଦର୍ଶନ କରିଛନ୍ତି, ଆଇପିଏଲ ଲଢିଛନ୍ତି, ଦଳ ପାଇଁ ସଂଘର୍ଷ କରିକି ମ୍ୟାଚ୍ ଜିତେଇବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ଇଏ ରଣନୀତି, ଇଏ ସବୁ ଯୋଉ 2-3 ଦିନ ଆଗରୁ ଦଳର ଯୋଉ ସପୋର୍ଟ ଷ୍ଟାଫ ପହଞ୍ଚି ସାରିଛନ୍ତି କୋଚି, ସେମାନେ କାଗଜ କଲମରେ କାମ କରିସାରିଛନ୍ତି, ସ୍ପଟ କରିସାରିଛନ୍ତି ଯେ କୋଉମାନଙ୍କୁ ସେମାନେ କିଣିବା ପାଇଁ ଆସନ୍ତାକାଲି ନିଲାମ ଟେବୁଲରେ ଲଢେଇ କରିବେ। ବେନ୍ ଷ୍ଟୋକ୍ସଙ୍କ ପାଇଁ ନିହାତି ଭାବରେ ଲଢେଇ ହବ, 15-16 କୋଟି ପର୍ଯ୍ୟନ୍ତ ଯାଇପାରନ୍ତି। କ୍ୟାମେରନ ଗ୍ରୀନ ଯାଇପାରନ୍ତି, ତେଣୁ କିଛି ଇଂଲଣ୍ଡ ଖେଳାଳି ଯାଇପାରନ୍ତି, ଯେହେତୁ ସେମାନେ ଖୁବ ଭଲ କରିଛନ୍ତି। ଯୋଉ ଯୁବା ନୂଆ ନବାଗତ ସ୍ପିନର ଆସିଛନ୍ତି ଇଂଲଣ୍ଡର, ପାକିସ୍ତାନ ବିପକ୍ଷ ଟେଷ୍ଟ ସିରିଜରେ ଭଲ କଲେ।
ସାର୍, ଯେହେତୁ ଏହା ମିନି ଅକ୍ସନ ମଧ୍ୟ, ତେବେ ସବୁଠୁ ଅଧିକା ଡିମାଣ୍ଡରେ କିଏ ରହିବେ ସାର୍? ଅଲରାଉଣ୍ଡର ସବୁ ଥର ଭଳି?
ଅଲରାଉଣ୍ଡର ନିହାତି ଭାବରେ ରହିବେ ଏବଂ ଭାରତୀୟ ଖେଳାଳିମାନେ ମଧ୍ୟ ଯାଇପାରନ୍ତି। ରାହାଣେ ଯୋଉ ଫର୍ମରେ ଅଛନ୍ତି, ହୁଏତ ତାଙ୍କୁ ମଧ୍ୟ କିଏ ନେବା ପାଇଁ ଚେଷ୍ଟା କରିପାରନ୍ତି। ତାରି ଭିତରେ ଆପଣ ଦେଖିବେ, 30ଟି ଖାଲି ସ୍ଥାନ ରହିଛି ବିଦେଶୀଙ୍କର, 57ଟି ରହିଛି ଦେଶୀ ଖେଳାଳିଙ୍କ ବା ଭାରତୀୟ ଖେଳାଳିଙ୍କର। ତେଣୁ 273ଟି ଯୋଉ ଖେଳାଳି ପଞ୍ଜୀକୃତ ହେଇଛନ୍ତି, ସେଥିରୁ 57 ଜଣ କାଲି ଖର୍ଦ୍ଦି ହେବେ ନିଲାମ ଟେବୁଲରେ। ତେଣୁ ଦେଖିବାର କଥା, ଅଲରାଉଣ୍ଡର ନିହାତି, ଅଲରାଉଣ୍ଡରକୁ ସବୁବେଳେ ନେବେ ଦଳ ଗୁଡିକ, କାରଣ ସେ ଆପଣଙ୍କ ବ୍ୟାଟିଂରେ ସାହାଯ୍ୟ କରିବେ, ବୋଲିଂରେ ସାହାଯ୍ୟ କରିବେ। ମୋର କାହିଁ ମନେ ହଉଛି ଯେ ବିଜୟ ମର୍ଚାଣ୍ଟ, ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଯୋଉମାନେ ବିଶେଷ ଭାବରେ ଚମକେଇଛନ୍ତି ବିଭିନ୍ନ ରାଜ୍ୟର ଖେଳାଳିମାନେ, ସେଭଳି ନବାଗତ ଖେଳାଳିଙ୍କୁ, ଯୋଉମାନେ ଭାରତୀୟ ଦଳରୁ ସୁଯୋଗ ପାଇନାହାନ୍ତି, ପ୍ରଥମ ଶ୍ରେଣୀ କ୍ରିକେଟ ମଧ୍ୟ ନ ଖେଳି ଥାଇ ପାରନ୍ତି, କିନ୍ତୁ ଟି20 ଫର୍ମାଟରେ ଯୋଉମାନେ ନିକଟରେ ଚମକିଛନ୍ତି ଘରୋଇ ଟି20 ଫର୍ମାଟରେ ଆମର ସୈୟଦ ମୁସ୍ତାକ ଅଲି ଟ୍ରଫିରେ, ସେ ଭିତରୁ ବହୁ କିଛି ଖେଳାଳି ଯାଇପାରନ୍ତି ଅଧିକ ଅର୍ଥରେ ବୋଲି ମୁଁ ଅନୁମାନ କରୁଛି।
ସାର୍, ଗୋଟେ ପଟେ ମେଗା ଅକ୍ସନରେ ଆମେ ଦେଖୁଛୁ ଯେ ଆକାଶ ଛୁଆଁ ଦର ମଧ୍ୟ ବଢିଯାଏ ଅନେକ। ସାର୍, ମିନି ଅକ୍ସନରେ ବି ତାହା ଦେଖିବାକୁ ମିଳିପାରେ କି?
ନିହାତି ଭାବରେ ମିଳିବ, କିନ୍ତୁ ୟା ଭିତରେ ଗୋଟେ ଅର୍ଥର ଆବଶ୍ୟକ, ଅର୍ଥର ଗୋଟେ ସୀମିତତା ରହିଛି ନା। ଯେମିତି ରାଜସ୍ଥାନ ପାଖରେ ମାତ୍ର 13 କୋଟି ରହିଛି କି ଗୁଜୁରାଟ ପାଖରେ ମାତ୍ର 20 କୋଟି ରହିଛି, ଲକ୍ଷ୍ନୌ ପାଖରେ 24 କୋଟି ପାଖାପାଖି ରହିଛି, କୋଲକାତା ପାଖରେ ତ ମାତ୍ର 7 କୋଟି ରହିଛି। ସେ ତା ପାଖରେ ଖାଲି ସ୍ଥାନ ହଉଛି 11ଟି। 11ଟି ଖେଳାଳିଙ୍କୁ ସେ ନବ 7 କୋଟି ଭିତରେ, ସେ କେତେ ବାଟ ଯାଇପାରିବ ଜଣକୁ ବି? ବେନ୍ ଷ୍ଟୋକ୍ସକୁ ତ ସେ ଛୁଇଁ ପାରିବନି ବା ନିଲାମରେ ସାମିଲ ହବନି, କାରଣ ବେନ୍ ଷ୍ଟୋକ୍ସ ନିହାତି ଭାବରେ 12 କୋଟି ପ୍ଲସ ଯିବେ। ତେଣୁ ତାଙ୍କ ପାଖରେ ତ, କୋଲକାତା ପାଖରେ ତ ମାତ୍ର 7 କୋଟି ଖର୍ଚ୍ଚ କରିବା ପାଇଁ କାଲି, ଆଉ ହାତରେ ଦରକାର 11ଟି ସ୍ଥାନ ତାଙ୍କର ଖାଲି ପଡିଛି। 11ଟି ଖେଳାଳିଙ୍କୁ ସେ 7 କୋଟିରେ କିଣିବେ। ତେଣୁ ସେ କମ କମ ବା ଇଏ ଆମର ଡୋମେଷ୍ଟିକ ଖେଳାଳିଙ୍କ ଆଡକୁ ବିଶେଷ ଭାବରେ ଯିବେ ଏବଂ ବିଦେଶୀ ଖେଳାଳିଙ୍କ ଭିତରେ ନବାଗତ ନେଇପାରନ୍ତି। ଅଷ୍ଟ୍ରେଲିଆ କି ୱେଷ୍ଟଇଣ୍ଡିଜର କିଛି ଯୁବା ପ୍ରତିଭାଙ୍କୁ ସେମାନେ ଟାର୍ଗେଟ କରିକି ନେଇପାରନ୍ତି।
ନିହାତି ସାର୍, ଯେହେତୁ ସମୟ ମଧ୍ୟ ଗଡୁଛି ଏବଂ ଆସନ୍ତାକାଲି ଦେଖିବାକୁ ମିଳିବ ଏହି ମଣ୍ଡିରେ ବର୍ତ୍ତମାନ କେଉଁ ଦାମ କେତେରେ ଫିକ୍ସ ହେଉଛି ଏବଂ କିଏ ସବୁଠୁ ଦାମୀ ପାଲଟୁଛନ୍ତି ଏହି ମିନି ଅକ୍ସନରେ। ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ତଥା କ୍ରୀଡ଼ା ସାମ୍ବାଦିକ ଆମ ସହିତ ଶ୍ରୀ ସମ୍ବିତ ମହାପାତ୍ର ଅଧିକ ଆଲୋଚନା କରୁଥିଲେ। ସମୟ ସରି ଆସିଛି, ପଲ୍ସ 88କୁ ଏଠି ରଖୁଛୁ।